ଯେତେବେଳେ ସିସିଟିଭି କଥାଟି ବର୍ତ୍ତମାନ ଆସିଲା ଯେ ସିସିଟିଭି ଯାଞ୍ଚ କରାଯାଉ, ସିସିଟିଭିରେ ତ ବର୍ତ୍ତମାନ ସେଠି କାହିଁ କିଛି ନାହିଁ, ସିସିଟିଭି ଫିସିଟିଭି ସେଠି ନାହିଁ ନା। ବର୍ତ୍ତମାନ ତାଙ୍କର ଯେଉଁ ମାଲିକ ଯିଏ ବାଡ଼େଇଛନ୍ତି, ନାଣ୍ଡୁ ବାବୁ ନା କ'ଣ ତାଙ୍କ ନାଁ, ସିଏ ବର୍ତ୍ତମାନ ଏତେ ଦିନ ଗ୍ୟାପ୍ ହେଲା ପରେ ସିଏ ବର୍ତ୍ତମାନ ତାଙ୍କର ଯେଉଁ ସିସିଟିଭି ଫିସିଟିଭି ମାନେ ଉପାଡ଼ିକି ନେଇ ତାପରେ ପୁଣି ରଙ୍ଗ ମାରିଦେଇଛନ୍ତି। ଏଠି କଥା ପଡ଼ିଛି, ଯଦି ଜଣେ ଏତେ ବର୍ଷର କଳାକାର ତାକୁ ତମେ ବାଡ଼େଇ ପାରୁଛ, ତାହେଲେ ତମେ ଯେକୌଣସି କଳାକାରକୁ ଡାକିକି ତମେ ବାଡ଼େଇ ପାରିବ। ମୁଁ ତ ଗୋଟେ ନରି ପଣ୍ଡାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି ଟିଭିରେ, ସେ କହୁଛନ୍ତି ମୁଁ 15 ଲକ୍ଷ ରୋଜଗାର କରୁଛି, କିନ୍ତୁ ମୁଁ ବିପିଏଲ୍ ଚାଉଳ ନେଉଛି ନା କ'ଣ ରାସନ କାର୍ଡ଼ ମୋର ଅଛି। 15 ଲକ୍ଷ ରୋଜଗାର କରିକି ତୁମର ରାସନ କାର୍ଡ଼ ନେଉଛ, ଆଉ ଯେଉଁମାନେ ବର୍ଷକୁ ଲକ୍ଷେ ଟଙ୍କା ବି ରୋଜଗାର କରିପାରୁନାହାନ୍ତି, ରାସନ କାର୍ଡ଼ଟି କ'ଣ ସେମାନେ ବି ପାଉଛନ୍ତି। ତମେମାନେ 15 ଲକ୍ଷ ରୋଜଗାର କରିକି ଗରିବ, ଆଉ ଯେଉଁ ଲୋକଟି ଶ୍ରମଜୀବୀ ମୂଲ ଲାଗୁଛି ସେମାନେ କ'ଣ ତାହେଲେ ମୁହଁ ଏମିତି ଦେଖନ୍ତୁ। ଟଙ୍କାର ଲୋଭ ପାଇଁ ସେ ଯେଉଁ ପୀୟୁଷ ତ୍ରିପାଠୀ ବୋଲି ଗୋଟେ କ'ଣ ଭିଲିଆନ ଫିଲିଆନ କରେ ଗୋଟେ, ସେ ହଁ ହିରୋ କି କ'ଣ ସେ ହେଇଥିବ, ସିଏ ଜଗନ୍ନାଥଙ୍କ ମନ୍ଦିରରେ ନା ଟିଭି ଡିବେଟ୍ରେ ଜଗନ୍ନାଥଙ୍କ ମୁଣ୍ଡ ଛୁଇଁ ଦେଉଛି। କଳାକାର ସଂଘ ଭିତରେ ଡର ପଶିଯାଇଛି। ନାଇଁ, ଇଏ ଗୋଟେ ଯାତ୍ରାରେ ଅତୀତରେ ଯେତେ କଣ୍ଟ୍ରୋଭର୍ସି ଆମେ ଦେଖିଥିଲେ, ଏ କଣ୍ଟ୍ରୋଭର୍ସି ଗୋଟେ ପ୍ରତ୍ୟେକ ଦିନ ଗୋଟେ ନୂଆ ସନ୍ଦେହ ସୃଷ୍ଟି କରୁଛି। ବାସ୍ତବରେ ନରି ପଣ୍ଡା ଉପରେ ମାଡ଼ ହେଇଛି କି ନାହିଁ, ଏହା ଗୋଟେ ପ୍ରମାଣ ହେବା ଦରକାର। ଇଏ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଆମେ କେମିତି ଜାଣିବା? ଯେତେବେଳେ ସିସିଟିଭି କଥାଟି ବର୍ତ୍ତମାନ ଆସିଲା ଯେ ସିସିଟିଭି ଯାଞ୍ଚ କରାଯାଉ, ସିସିଟିଭିରେ ତ ବର୍ତ୍ତମାନ ସେଠି କାହିଁ କିଛି ନାହିଁ, ସିସିଟିଭି ଫିସିଟିଭି ସେଠି ନାହିଁ। ଏଠି କଥା ଉଠିଛି, ଏ ଯେଉଁ ନରି ପଣ୍ଡା ଯେବେଠାରୁ ଏଫଆଇଆର୍ ଦେଲେଣି ସେବେଠାରୁ ପୋଲିସ ୟା ଉପରେ କ'ଣ ଆକ୍ସନ୍ ନେଇଛି? ଯାଇକି ସେ ଯେଉଁ ଘରେ ମାଡ଼ ହେଇଥିଲା ନରି ପଣ୍ଡାଙ୍କୁ, ସେ ଘରଟିକୁ ଯାଇକି ମାନେ ତଲାସ କରିଛି, ସେ ଘରେ ସିସିଟିଭି ଯାଞ୍ଚ କରିଛି ନା? ବର୍ତ୍ତମାନ ତାଙ୍କର ଯେଉଁ ମାଲିକ ଯିଏ ବାଡ଼େଇଛନ୍ତି, ନାଣ୍ଡୁ ବାବୁ ନା କ'ଣ ତାଙ୍କ ନାଁ, ସିଏ ବର୍ତ୍ତମାନ ଏତେ ଦିନ ଗ୍ୟାପ୍ ହେଲା ପରେ ସିଏ ବର୍ତ୍ତମାନ ତାଙ୍କର ଯେଉଁ ସିସିଟିଭି ଫିସିଟିଭି ମାନେ ଉପାଡ଼ିକି ନେଇ ତାପରେ ପୁଣି ରଙ୍ଗ ମାରିଦେଇଛନ୍ତି। ଏଠି କଥା ପଡ଼ିଛି, ଯଦି ଜଣେ ଏତେ ବର୍ଷର କଳାକାର ତାକୁ ତମେ ବାଡ଼େଇ ପାରୁଛ, ତାହେଲେ ତମେ ଯେକୌଣସି କଳାକାରକୁ ଡାକିକି ତମେ ବାଡ଼େଇ ପାରିବ। ହାତ ଉଠେଇବା ଆମେ ତ ବର୍ତ୍ତମାନ କହୁଛନ୍ତି ଯେ କାହାକୁ ବି ମିସବିହେଭ୍ କରିପାରିବା ନାହିଁ ଅଯଥାରେ। ଯଦି କୌଣସି କିଏ କାହାକୁ ବାଡ଼େଇ ଗଣ୍ଡଗୋଳ ହେଇଛି, କାହାର ପଇସା ଦେବା ନେବା ଅସୁବିଧା ହେଇଛି, ତାହେଲେ ତେବେ ଥାନାକୁ ଯାଅ, ଥାନାରେ ସମାଧାନ କର। ଏଠି ନାଣ୍ଡୁବାବୁ ଯଦି ତାକୁ ବାଡ଼େଇଛନ୍ତି ଡାକିକି ନରି ପଣ୍ଡାଙ୍କୁ, ତାହେଲେ ଏ କଥାଟି ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସୁନାହିଁ। କେବଳ ନରି ପଣ୍ଡା ତାଙ୍କ ପରିବାର କହୁଛନ୍ତି ବାଡ଼େଇଛି ବୋଲି। କିନ୍ତୁ କଥା ହେଉଛି, ଏ ନରି ପଣ୍ଡାଙ୍କ ବାବଦରେ ଆମେ ଯାହା ଜାଣୁଛନ୍ତି, 10 ଲକ୍ଷ ଟଙ୍କା ତମେ ଫେରେଇବାକୁ ଆସିଲ, ଅନ୍ତତଃ ତମେ ଗୋଟେ ଯାତ୍ରା ପାର୍ଟିର 4.5 ଲକ୍ଷ ରଖିଛ, ତାକୁ କାହିଁ ଦେଲନି? ତମେ ଯଦି ତମର ପଇସା ପତ୍ର ଦେଣ ନେଣ ପାଇଁ ତମେ ଏତେ ବର୍ଷର ଯାତ୍ରା ଅଭିନେତା, ତମର ସେ 15 ଲକ୍ଷ 20 ଲକ୍ଷ ଯେଉଁ ନିଲାମୀ ତମର ଯେଉଁ ଡକା ହେଉଛି 2 ବର୍ଷ 5 ବର୍ଷ ପାଇଁ, ତା ଭିତରେ ଯଦି ତମର ଟିକେ ପଇସା କମିଯାଉଛି, କଣ୍ଟ୍ରୋଭର୍ସି ଆରମ୍ଭ ହେଇଯାଉଛି। ତମେ ବାସ୍ତବରେ ମୁଁ ତ ଗୋଟେ ନରି ପଣ୍ଡାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି ଟିଭିରେ, ସେ କହୁଛନ୍ତି ମୁଁ 15 ଲକ୍ଷ ରୋଜଗାର କରୁଛି, କିନ୍ତୁ ମୁଁ ବିପିଏଲ୍ ଚାଉଳ ନେଉଛି ନା କ'ଣ ରାସନ କାର୍ଡ଼ ମୋର ଅଛି। 15 ଲକ୍ଷ ରୋଜଗାର କରିକି ତମର ରାସନ କାର୍ଡ଼ ନେଉଛ, ଆଉ ଯେଉଁମାନେ ବର୍ଷକୁ ଲକ୍ଷେ ଟଙ୍କା ବି ରୋଜଗାର କରିପାରୁନାହାନ୍ତି, ରାସନ କାର୍ଡ଼ଟି କ'ଣ ସେମାନେ ବି ପାଉଛନ୍ତି। ତମେମାନେ 15 ଲକ୍ଷ ରୋଜଗାର କରିକି ଗରିବ, ଆଉ ଯେଉଁ ଲୋକଟି ଶ୍ରମଜୀବୀ ମୂଲ ଲାଗୁଛି ସେମାନେ କ'ଣ ତାହେଲେ ମୁହଁରେ ରଙ୍ଗ ମାରି ମିଛିମିଛିକା ଅଭିନୟ କରି ଏତେ ଟଙ୍କା ରୋଜଗାର କରି ସବୁ ପତିଆରାର ଅଧିକାରୀ ହେଲା ପରେ, ସବୁ ପ୍ରାପ୍ୟ ପାଇଲା ପରେ, ସବୁ ସୁଖ ଖୁସି ପାଇଲା ପରେ ତମର ଅଭାବ ହେଉଛି, କଣ୍ଟ୍ରୋଭର୍ସି କରିବାକୁ ଚାଲି ଯାଉଛ। ଯେଉଁ ଶ୍ରମଜୀବୀଟେ ଖରାରେ ଦିନ ରାତି ପରିଶ୍ରମ କରିକି 500 600 ଟଙ୍କା ମଜୁରୀ ନେଉଛି, ସିଏ କେମିତି ଚଳୁଥିବ? ଆଶ୍ଚର୍ଯ୍ୟ, ମାନେ ଟଙ୍କାର ଲୋଭ ଏଭଳି ଗ୍ରାସ କରିଛି ଏମାନଙ୍କୁ। ଯେମିତି ଦେଖନ୍ତୁ, ଟଙ୍କାର ଲୋଭ ପାଇଁ ସେ ଯେଉଁ ପୀୟୁଷ ତ୍ରିପାଠୀ ବୋଲି ଗୋଟେ କ'ଣ ଭିଲିଆନ ଫିଲିଆନ କରେ ଗୋଟେ, ସେ ହଁ ହିରୋ କି କ'ଣ ସେ ହେଇଥିବ, ସିଏ ଜଗନ୍ନାଥଙ୍କ ମନ୍ଦିରରେ ନା ଟିଭି ଡିବେଟ୍ରେ ଜଗନ୍ନାଥଙ୍କ ମୁଣ୍ଡ ଛୁଇଁ ଦେଉଛି। ମାନେ ଟଙ୍କା ପାଇଁ ଏତେ ତଳ ସ୍ତରକୁ ଖସିଯାଆନ୍ତି। ସେଥିରେ କହୁଛନ୍ତି କ'ଣ ନା ଆମ ବାପା ପୋଲିସ ଥିଲା, କ'ଣ କ'ଣ ମୁଁ ପୋଲିସ ଚାକିରି କରିଥାନ୍ତି। ପୋଲିସ ଚାକିରି ଏଇଆ ତୁମେ କରୁଥିଲେ କରିଥିଲେ ଶିକ୍ଷା ଦିଆଯାଏ ଯେ ଜଗନ୍ନାଥଙ୍କୁ, ଭଗବାନ ଯିଏ ଆମର କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କ ମୁଣ୍ଡ ଛୁଇଁ ଦେବା ପାଇଁ ତୁମ ଟଙ୍କା ତୁମ ସ୍ୱାର୍ଥ ପାଇଁ ତୁମେ ସବୁ କିଏ? ତମେ ଜଗନ୍ନାଥଙ୍କୁ ନେଇକି ବୁକଚାପ କରିକି ବୁଲିବ, ତମେ ହେଉଛି ଜଗନ୍ନାଥଙ୍କ ମୁଣ୍ଡ ଛୁଇଁଦେବ। ଯାତ୍ରା କଣ୍ଟ୍ରୋଭର୍ସି, ଆମେ ତ ଚଳଚ୍ଚିତ୍ର କଣ୍ଟ୍ରୋଭର୍ସି ଯାହା ଦେଖୁଥିଲେ, ଏ ବର୍ତ୍ତମାନ ଯାତ୍ରାକୁ ଗ୍ରାସ କରିଛି। ଯାତ୍ରାକୁ ଡେଇଁଲା ପରେ ଯାତ୍ରାର ଯେଉଁ ଉତ୍ପାତ ହେଉଛି, ଯାତ୍ରାରେ ଯେଉଁ ମାଲିକ ସଂଘ ବ୍ୟାନ୍ କରିଦେଲେ, ମୁଁ ତ ଅତୀତରେ କହିଛି ଯେ ମାଲିକ ସଂଘ ବନ୍ଦ କରିଦେଲେ ଯେ ନରି ପଣ୍ଡାକୁ 2 ବର୍ଷ ବ୍ୟାନ୍, ତମ ଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଆଚ୍ଛା, ତମକୁ ତମ ଯାତ୍ରା ପାର୍ଟି ଗଲେ, ତମର ଗାଁରେ ଏରିଆରେ ଯେଉଁ ପଡ଼ୁଛି, ତମକୁ ଯଦି ବନ୍ଦ କରିଦିଆଯାଏ, ତମ ନରି ପଣ୍ଡା ଯେଉଁ ଯାତ୍ରା ପାର୍ଟି ମାଲିକ ସହିତ ଗଣ୍ଡଗୋଳ ହେଇଛି, ସେ ଯାତ୍ରା ପାର୍ଟି ନାଁ ମୁଁ ଜାଣିନି, ସେ ଯାତ୍ରା, ହଁ, ସେ ଯାତ୍ରା ପାର୍ଟିକି ଯଦି ଲୋକ ବନ୍ଦ କରିଦିଅନ୍ତି, ଆମେ ଦେଖିବୁନୁ, କ'ଣ କରିବ? ତମ ଯାତ୍ରା ପାର୍ଟିକୁ ଲୋକ ଦେଖୁଛନ୍ତି, ନେଉଛନ୍ତି ବୋଲି ଡାକିକି ଏ ଯେଉଁ ପଇସା ଦେଇକି ତମର ସବୁ ମାନେ ଗରମ ବାହାରୁଛି। ମାନେ ଏତେ ଗରମ ବାହାରୁଛି ଯେ ଗୋଟେ କଳାକାରକୁ ବାଡ଼େଇ ଦେବ। ଆଉ ସେ କଳାକାରଟି ବି ସିଏ ସତ କହୁଛି କି ମିଛ କହୁଛି, ଏ ଯେଉଁ ଟଙ୍କା ପାଇଁ ଯେଉଁ ଚାଲିଛି ଖେଳ, ଇଏ ଖେଳରେ କିଛି ନାହିଁ। ପୋଲିସ ବାସ୍ତବରେ ଏଠିରେ ନିଷ୍କ୍ରିୟତା ଇଏ କେଉଁଠି ନା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ନିଜେ ଏହାକୁ ସେବେଠାରୁ ଯଦି ତଦନ୍ତ କରିଥାନ୍ତା, ତାହେଲେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯାଇଥାନ୍ତା। କାରଣ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ନ କରିବାରୁ ଠିକ୍ସେ ବର୍ତ୍ତମାନ ସିସିଟିଭି ମିଳୁନାହିଁ, କିଛି ମିଳୁନାହିଁ। ନରି ପଣ୍ଡାକୁ ମାଡ଼ ହେଇଛି କି ନ ହେଇଛି, ଇଏ ଘଟଣାଟି ଗୋଟେ ରହସ୍ୟ ହେଇକି ରହିଗଲା ଭଳିଆ ଲାଗୁଛି।
ସବୁଠାରୁ ବଡ଼
କଳାକାର ସଂଘ ଭିତରେ ଡର ପଶିଯାଇଛି। ହଇବ ତ ଉଭୟ ପରସ୍ପର ପରିପୂରକ। ମାଲିକ ସଂଘ, କଳାକାର ସଂଘ, ତୁମର ଆଉ ଯେତେ ସଂଘ, ଲାଇଟ୍ ସଂଘ ଅଛି ବା ଚେୟାର ଟେବୁଲ ଗୋଟିଏ ସଂଘ, ଇଏ ସବୁ ପରସ୍ପର ପରିପୂରକ। କାରଣ ସମସ୍ତଙ୍କୁ ନନେଲେ ଯାତ୍ରା ଚାଲିବ ନାହିଁ। କଳାକାର ସଂଘ କମ୍ ସେ କମ୍ ଗୋଟେ ପ୍ରେସ୍ ମିଟ୍ କରିବା କଥା ବା କଳାକାରଟେ ପାଇଁ ବାହାରିବା କଥା। କଳାକାର ନ ବାହାରିବା ଆଉ କଳାକାର ସଂଘ ନ ବାହାରିକି ଏଥିରେ ବିରୋଧ ନ କରିବା, ଇଏ କେଉଁଠି ଦର୍ଶାଉଛି କଳାକାରମାନଙ୍କର ସ୍ୱାର୍ଥପରତା। ତମ ଭିତରେ ଯଦି କେହି ବି ଜଣେ ମାଡ଼ ଖାଇକି ମରିଯାଏ, କାଲି ନରି ପଣ୍ଡା ଯଦି ମରିଯାଇଥାନ୍ତେ, ସେତେବେଳେ ଯାଇକି ମୁଣ୍ଡ ପୁରେଇଥାନ୍ତ। କଳାକାର ସଂଘରେ ଏଇ ଯେଉଁ ସ୍ୱାର୍ଥପରତା, ଇଏ ଓଡ଼ିଆ ଲୋକ ଦେଖୁଛନ୍ତି ଭାଇ। ତମର ଯେଉଁପରି ମାନେ ଏଇଭଳି ଯେଉଁ ଆଚରଣ, ଇଏକୁ ଓଡ଼ିଆ ଲୋକ ବୁଝିଗଲେ ତମେ ସବୁ କାହାର ନୁହଁ। ତମେ ଯେତେବେଳେ ନିଜ କଳା, ତମ ସାଙ୍ଗରେ ଯିଏ ଅଭିନୟ କରୁଥିଲା ରଙ୍ଗମାରି ସାଙ୍ଗରେ, ତମେ ତାର ହେଇପାରିଲନି, ତମେ ଆମ ସାଧାରଣ ଓଡ଼ିଆ ଲୋକଙ୍କର କ'ଣ ହେବ, ଗରିବ ଗୁରୁବା କ'ଣ ହେବ, ସାଧାରଣ ପଥିକଟରେ କ'ଣ ହେବ, ସାଧାରଣ ତମର ସମ୍ପର୍କ ଭିତରେ ବନ୍ଧୁବାନ୍ଧବଙ୍କର କ'ଣ ହେବ, ତମ ନିଜ ପିଲା ଛୁଆଙ୍କର କ'ଣ ହେବ, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଳାକାର ସଂଘଟି ଆଗକୁ ଆସିକି କମ୍ ସେ କମ୍ ଗୋଟେ ମାଗିବା କଥା ଯେ ଗୋଟେ ଏକ୍ସପ୍ଲେନେସନ୍ ଯେ ଆପଣ ନରି ପଣ୍ଡାକୁ ବନ୍ଦ କଲେ କାହିଁକି, କରିପାରିବେ ନାହିଁ, ଏହାର କାରଣ କ'ଣ? ନରି ପଣ୍ଡା ମାଡ଼ ଖାଇଛନ୍ତି ଯଦି, ଏହା ପରେ ଗୋଟେ ଆଲୋଚନା ହେବା ଦରକାର କଳାକାର ସଂଘ ଆଉ ପ୍ରଯୋଜକ ସଂଘ ଭିତରେ। ଏ ବାବଦରେ ଆଲୋଚନା ନ ହେଇକି ସିଏ ତାଙ୍କର ବନ୍ଦ କରିଦେଲେ, ଇଏ ଚୁପ୍ ରହିଲେ। ନରି ପଣ୍ଡା ମାଡ଼ ଖାଇ ଘରେ ରହିଲେ, ନାଣ୍ଡୁ ବାବୁ ବାଡ଼େଇକି ଘରେ ବସିଲେ, ଥାନାବାଲା ଚୁପ୍ ବସିଲା, ଥାନା ସରିଲା, ଆଉ କେସ୍ ତ ସରିଗଲା, ଆଉ ଆମେ ଆଉ କ'ଣ କହି କ'ଣ ଲାଭ?